ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଶୋଇକି ଉଠିଲି ବର୍ତ୍ତମାନ। Good morning all of you. ଶୋଇକି ଉଠିକି କିଚେନ୍ ଆସିକିନା ଦେଖେ ତ ଆମର ଇଏ ରୋଷେଇବାସ ସବୁ ଚାଲିଛି, ସବୁ ରୋଷେଇବାସ ସବୁ କରୁଛନ୍ତି ସବୁ। ଆଜି କେଉଁ ବାର? ବୁଧବାର। ବୁଧବାର ଚିକେନ୍ ବି ହେଉଛି ଆଉ ମଟନ୍ ବି ହେଉଛି। ତାର ଏଇଠି ତାର ରୋଷେଇ ତାର କରୁଛି ତାର। ଆସ, କିଏ ଖାଇବ? ଆମ କ'ଣ?
ଆମ ଘର।
ଆମ ଘର ଖାନା, ଆମ ଘର ଖାନା।
ମଣିଷ ଭଳିଆ ଟିକେ
ହଁ, ସକାଳେ ତ ମୁଁ ଏତେ ହସିଛି, ଆଉ ମୁଁ ଆଉ କ'ଣ କରିବି? ଆଉ ଏତେ ଚମତ୍କାର ଅଭିନୟ ଛାଡ଼। ତ ଏଇ ରୋଷେଇ ବାସ ତାର କରୁଛି। ମୁଁ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିକିନା ଟିକେ ପଳେଇ ଆସେ। ଭୋକ ଲାଗିଲାଣି, ଟିକେ ଖାଇଦେବା। ଖାଇଦେଇକିନା
ରୋଷେଇ କରିଥିଲା ଯାଇକି ସକାଳୁ ଖାଇଦେବି।
ଆରେ, ରୋଷେଇ ବା ମୁଁ ନ କଲେ ରୋଷେଇ ତୁ କରିବୁ ନା ରୋଷେଇ ମୁଁ କରିବି?
ମୁଁ କରିବି, ମୁଁ ଖାଇବି, ତୁ ଖାଇବୁ।
ଆଉ ଦେ, ମୁଁ ଟିକେ ଖଡ଼ିକା ଏଠି ବୁଲେଇଦେବି।
ଆମେ ବି ବୁଲେଇ ଦେବୁ, ଯାଉ।
ଆରେ, ତୁ କହିବୁ ନା କି ତୁ ଖାଲି ଏକା ରୋଷେଇ କରୁଛୁ ବୋଲି? ଦେ, ମୁଁ କରିଦେଲି। ଆଉ ତ କହିପାରିବୁନି।
ପାକିସ୍ତାନ ଗୋଟେ ଥର ଲଣ୍ଡନ ଆଡ଼େ ବୁଲଉଛନ୍ତି।
ହଁ, ଆଉ ପାକିସ୍ତାନ ଲଣ୍ଡନ ଯିବିଟା ଦାଢ଼ି ବାଡ଼ି ଟିକେ ସାଇଜ ଫାଇଜ କରିକିନା ଆସିବି। ଚୁଟି କଟା ହବନି।
କଣ?
ଚୁଟି ବଡ଼ା ହବ।
ଫାଇନାଲ ଆଜି ମୁଁ କାଟିଦେବି ଯଦି ନ କାଟିବ।
ଚୁଟି ବଢ଼ା ହବ ଭାଇ, ଚୁଟି ବଢ଼ଉଛି, ଚୁଟି ବଢ଼ଉଛି, ପଛଆଡ଼େ ବାନ୍ଧିବି ବୋଲି ନା। ଇଏ ମୋର ଗୋଟେ ଇଚ୍ଛା ଥିଲା ହେଲା, ମାନେ ବହୁତ ଆଗରୁ ମୁଁ ଚୁଟି ବଡ଼ ରଖିବି, କିନ୍ତୁ ଯେତେ ଥର ପ୍ଲାନ୍ କରେ ଘାଣ୍ଟିବା ପାଇଁ ଦେଇକି ଛାଡ଼ିକି ଚାଲିଗଲି। ମୁଁ ଯେତେ ଥର ଭାବିଛି ମାନେ ଚୁଟିଟାକୁ ବଡ଼ ରଖିବି, ଏଇ ମୁଣ୍ଡ ବିନ୍ଧେ, ଏଇ ମୁଣ୍ଡ ବିନ୍ଧେ, ସେଥିପାଇଁ ଯାଇକିନା ପୁଣି କାଟିଦିଏ। ଏଇଥର କିନ୍ତୁ ମୁଁ ରଖିବି, ଏଥର ଆଉ କାଟିବିନି। ଏଥର ବଡ଼ କରିବି, ବାନ୍ଧିବି। ସେ ଲୁକ୍ ଗୋଟେ ମୁଁ ଦେଖିବା ପାଇଁ ଚାହୁଁଛି। କ'ଣ? ହଁ, ଶୁଣ, ଆଜି ମୁଁ ରୋଷେଇ କରି, ଶୁଣ, ମୁଁ ଏସବୁ ଜିନିଷ କରିବା କଥା ନୁହଁ ହେଲା। ମୁଁ ଜାଣିଛି ତୁ ହାତ ଚାଟିକି ଖାଇଯିବ ବୋଲି, ଆଉ ମସଲାଟା ମୁଁ ଯେହେତୁ କରୁଛି। ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ। କଣ ହେଇଛି?
ଉଠ ସେଇଠୁ, ଉଠ, ପଡ଼ିଯିବ।
ହଁ, ପଡ଼ିଯିବ ବେ। ହଁ, ଭଲକୁ କରିଦେଲି ଯେମିତି, ସେଠୁ କହୁଛି ଉଠ। କାମ ସରିଗଲା ପରେ ମଣିଷ ସମସ୍ତେ ଏମିତି ହିଁ କୁହନ୍ତି, ସ୍ୱାର୍ଥପର। ଏତେ ସ୍ୱାର୍ଥପର କେମିତି ହେଲୁ?
ଶିଖି।
ମୋଠୁ ଶିଖି। ମୁଁ କଣ ସ୍ୱାର୍ଥପର? ଚିକେନ ଇଏ ଆଇଲା।
ମାନେ ଖାଇବାକୁ ଦେଖିଲେ ୟା ମାନେ ମନ ଖାଲି ଛନଛନ ହଉଛି।
ଇଏ ଆଇଲା।
ସକାଳୁ ମତେ ଡାକୁଛୁ, ଶୋଇ ଦଉନି।
ଭୋକ ଲାଗିଲାଣି ତାକୁ। ଆଉ ଏଇଠି ଶୋଇବ।
କେତେ ଭୋକ ଲାଗୁଛି।
ଏଇଠି ଶୋଇବ, ଏଇଠି ଶୋଇବ। ଏଇ।
ସେ ଭାଉଜ ଯୋଉଠି ଯାଏ ସେ ଜଗିବ ଆସିକି।
ଏଇ।
ଭାଉଜକୁ ସେ ପ୍ରେମ କରୁଛି।
ଭାଉଜକୁ ଜଗୁଛି।
ସେ ଚିକେନ ଅଛି ବୋଲି ଆଉଛି ନା। ସେ ଭୁଲ
ହେଇ ହେଇ।
ଦେଖୁଛୁ, ମୁଁ ଟେକି ଦଉଛି ତମେ, ତାମାନେ ତମେ ଭାବ ମୋର କେତେ।
ମୁଁ ପଡ଼ିବି, ତମେ ବି ପଡ଼ିବ।
ଓହୋ, ମୁଁ ଆଗେ ତୁ କଣ ଚାଟି ପକଉଛୁ? ମନ କଣ କଣ?
ରଖେ।
ଆଜି ମଟନ ହେଇଛି, ମଟନ।
ରଖେ।
ଗାଇସ୍, ଆଜି ମଟନ କୁ ଚିକେନ ହେଇଛି। ମୋର ମଟନ, ତମେ ଟିକେ ମଟନ ଖାଅ। ଆମ
ପୂଜା ଆକ୍ଚୁଆଲି ମଟନ ଖାଇନି, ସେ ଚିକେନ ଖାଏ, ତ ତା ପାଇଁ ଚିକେନ।
ମଟନ ମାମା ସିନା ଘରେ ରହିଛି।
ଓହୋ, ମଟନଟା ଅଲଗା, ୟା ଭିତରେ ମଟନ ଅଛି, ୟା ଭିତରେ ଏଇଟା ତ ଚିକେନ। ଆଉ
ଡଗି ନେଇଯିବ।
ସେଠିକି ପେଲିଦିଅ।
ହଉ, ଖାଉ।
ବାପା କହିଲେ ମୋ ସାନ ପୁଅ, ସେ ଯାହା ଖାଏ ତାକୁ ଦବ ଆଣି।
ହଉ ରଖେ, ଗୋଟେ କଣ ନେଇକି ପଳେଇଲା ବୋଧେ।
ହଁ, କଷି ହେଇକି ନେଇଯାଇଛି କଣ?
ହଁ, ଗୋଟେ କଣ ନେଇକି ଯାଇଛି। ସେ ଏଇଠୁ ଯାହା ନବ, ମାନେ ପିଆଜ ହଉ, ରସୁଣ ହଉ, ଯାହା ନବ, ଡାଇରେକ୍ଟ ପଳେଇବ, ସେ ସୋଫା ଉପରକୁ ପଳେଇବ, ସେ ସେଇଠି ବସିକି ତାର ଖାଇବ। ହଁ, ତା ଜାଗା ସେଇଟା ନା। ଓ ଏଇ।
ନେଇଯାଇଥିଲା ପା, ଖାଇଦେଇ ପଳେଇଲା।
କଣଟା ନେଇଯାଇଥିଲୁ, ଖାଇଦେଇ ପଳେଇଲୁ ନା?
ତ ଫ୍ୟାମିଲି, ଯଦି ଏମିତିକା ଆପଣମାନଙ୍କୁ ପୋଲୋନେକ୍ ଟି ସାର୍ଟ ଦରକାର, ଆପଣମାନେ ଷ୍ଟୋର୍ ଆସିକିନା ନେଇପାରିବେ। ମୋତେ ପର୍ସନାଲି ଏଇଟା ବହୁତ ହି ଭଲ ଲାଗେ। ଏହାର କପଡ଼ା କ୍ୱାଲିଟି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଦରକାର ତ ଆପଣମାନେ ଷ୍ଟୋର୍ ଆସିକିନା ନେଇପାରିବେ। ଗାଧେଇ ପାଧେଇକିନା ମୁଁ ପଳେଇ ଆସିଲି, ଦୋକାନକୁ ପଳେଇ ଆସିଲି। ଦୋକାନରେ ଟିକେ କାମ ସାରିକିନା ପୂଜାକୁ ନେଇକିନା ଯିବି ଟିକେ। ସେ ଗୋଟେ ଶାଢ଼ୀ ଆଣିଥିଲି ତା ପାଇଁ, ଯେଉଁ ପଣା ସଂକ୍ରାନ୍ତି ପାଇଁ ଗୋଟେ ଶାଢ଼ୀ ଆଣିଥିଲି, ସେ ଶାଢ଼ୀଟା ତାକୁ ଭଲ ଲାଗୁନି। ଆଉ ମୋତେ କହିଲେ କି ଶାଢ଼ୀଟା ବହୁତ ଅଧିକା ପ୍ରାଇସ୍ ହେଇଯାଇଛି, ଆଉ ସେ ଶାଢ଼ୀଟାକୁ ଚେଞ୍ଜ କରିକିନା ସିଫନ୍ ଶାଢ଼ୀ ଆଣିବା। ତ ମୁଁ ଟିକେ ପାର୍ଟି ୱେୟାର୍ ଟାଇପ୍ର ନେଇ ଆସିଲି ଟିକେ। ତ କହିଲା ସିଫନ୍ ଶାଢ଼ୀ ଆଣିବା, ତ ସେ ଶାଢ଼ୀଟାକୁ ଚେଞ୍ଜ କରିବା ପାଇଁ ଯିବୁ। ଆଉ ତାର ଯେଉଁ ଅଣ୍ଟା ମାଡ଼ ହେଇଯାଇଥିଲା ଯେଉଁ ସିଡ଼ିରୁ ପଡ଼ିକିନା, ସେଇଟା କ'ଣ କହିଲ, ମୁଁ ବା ମେଡ଼ିସିନ ଖାଇକିନା ସେଇଟା କମୁନାହିଁ। ଇଞ୍ଜେକ୍ସନଟେ ଦେଇ ଆଣିବି। ଆଉ ଇଞ୍ଜେକ୍ସନଟେ ଟିକେ ନେଇଗଲେ ଆଉ ଭଲ ମେଡ଼ିସିନ ଟିକେ ଆଣିକିନା ଖାଇଲେ ମେ ବି ଟିକେ କମିଯିବ। ବହୁତ ଦିନ ହେଲାଣି ସେ ଘରୁ କୁଆଡ଼େ ତାକୁ ବୁଲିବା ପାଇଁ ନେଇକିନା ଯାଇନି, ଟିକେ ବୁଲେଇକି ବି ନେଇ ଆସିବି। ପାଗଟା ଆଜି ବହୁତ ବଢ଼ିଆ ପାଗଟା ଦେଇଛି, ଆଉ ବର୍ଷା ପାଗଟା ଦେଇଛି, ମାନେ ବର୍ଷା ତ ହେଉନି, ଖରା ନାହିଁ ଆଜି, ବଢ଼ିଆ ପୁରା ଛାଇ ଛାଇ ପାଗଟା ଦେଇଛି। ତ ଯିବା। ଆଉ ଇଏ ଏଠି ବସିକି ଥଣ୍ଡା ପିଉଛି, ମାନେ ଥଣ୍ଡା ଦୋକାନୀ ଭାଇ, ଥଣ୍ଡା ଦୋକାନୀ ମାନଙ୍କୁ ଇଏ ଚଳଉଛି।
ଜୟ ଶ୍ରୀରାମ। ଏବେ ଥଣ୍ଡା ଦେଖିଲି, ସାଙ୍ଗେ ସାଙ୍ଗେ ଥଣ୍ଡା ଆଇଲି, ପିଇଲି।
ଜୟ ଶ୍ରୀରାମ। ତ ଠିକ୍ ଅଛି, ବର୍ତ୍ତମାନ ସକାଳୁ ସକାଳୁ ଆମର ଭାଇମାନେ ଆସିକିନା ସପିଂ କରିକିନା ଗଲେଣି। ପିଲା କମେଣ୍ଟ କରିଥିଲେ କି ଆଦି କ'ଣ ଭାଇ ତମ ଦୋକାନରେ କାମ କରୁଛି?
ହଁ, ଠିକ ଭାବିଛ ତମେ। ମୁଁ କାମ କରୁଛି, ଆଉ କଣ ଅଛି ଅସୁବିଧା? କିଛି ଅସୁବିଧା ନାହିଁ। ଭାଇ ପାଖରେ କାମ କରୁଛି, କଣଟା ଅସୁବିଧା?
ଏଇଟା ଆମ ଦୋକାନ। ଏଇଟା ଆମ ଦୋକାନ। ଆମେ ମିଳିମିଶିକିନା ସବୁ କରୁଛୁ ସବୁ।
ଆରେ ଶୁଣ। ଗୋଟେ ଜିନିଷ, କୋଉ ବାହାର ଲୋକ ପାଖରେ ତ ବସୁନି, ଉଠୁନି କି କାହା ଆଗରେ ହାତ ପତଉନି। ଭାଇ ପାଖରେ ବଉଛି, ଭାଇ ପାଖରେ ଉଠୁଛି, ଭାଇ ପାଖରେ ଇଏ କରୁଛି, କଣଟା ଅସୁବିଧା ହେଇଗଲା?
ଆରେ ଏଇଟା ଆମ ଦୋକାନ ଭାଇ, ଏଇଟା ତା ଦୋକାନ, ଏଇଟା କ'ଣ ମୋ ଦୋକାନ? ତା ଦୋକାନ, ତା ଚାବି ତା ପାଖରେ, ଟ୍ୟାବ୍ ତା ପାଖରେ, ତା ପାଖରେ ସବୁ। ମୁଁ ଟୋଟାଲି କିଛି ବୁଝେନି ସବୁ, ସେ ସବୁ ଜିନିଷ ବୁଝାବୁଝି କରେ। ଆଉ ବାକି ଏଇ ଯେଉଁ ଗୋଟେ ଦୁଇଟା ସବୁ କମେଣ୍ଟ କରନ୍ତି, ଯେଉଁ ମାନେ ଯେତିକି ମାନେ ହେଟର୍ସ ମାନେ ହିଁ ଅଧିକା ଏଇସବୁ ଜିନିଷ ସବୁ କମେଣ୍ଟ କରନ୍ତି। ଭଲ ପାଉଥିବା ଲୋକ ସେ ଜାଣିଛନ୍ତି ଭାଇ କ'ଣ ଜିନିଷଟା କ'ଣ ନାହିଁ, ଆକ୍ଚୁଆଲ୍ ଫ୍ୟାକ୍ଟଟା କ'ଣ ସେମାନେ ଜାଣିଛନ୍ତି। ତ ହେଟର୍ସ ମାନେ ଏଇ ଜିନିଷ ସବୁ କମେଣ୍ଟ କରନ୍ତି, ତ ହେଟର୍ସଙ୍କ କମେଣ୍ଟକୁ ଧ୍ୟାନ ଦେବା କଥା ନୁହଁ। ପୂଜା ଘରେ ରେଡ଼ି ହେଉଥିଲା, ଫୋନ୍ କଲାଣି।
तुमसे मिला तो यूं लगा खुद से हुआ हूँ मैं रूबरू, मेरे प्यार की हर दास्तां तुझ पे खत्म।
ଆଜି ମ୍ୟାଡ଼ାମଙ୍କ ମୁଡ୍ ପୁରା ଗରମ ପୁରା, ଆଜି ପୁରା ରାଗରେ ଖାଲି ତମ ତମ ହେଉଛି କାହିଁ। ଆଜି ଖାଲି ନିରଳା ବୁଲା ହଉଛି, ଖାଲି ଶୁଖିଲା ଖାଲି ବୁଲା ହଉଛି।
ହଁ, ବୁଲୁଛ।
ଆଉ ମୁଁ ବୁଲୁଛି, ତତେ ବୁଲଉଛି। କେତେ ଦିନ ହେଲାଣି ବୁଲା ହେଇନଥିଲା, ସେଇଥିପାଇଁ ତତେ ବୁଲଉଛି।
ରୋଡରେ ବୁଲା ହଉଛି।
ଆଉ ଭୁବନେଶ୍ୱରରେ ଆଉ କ'ଣ ଦେଖିବି କହୁନୁ? କୋଉଠି ତତେ ନେଇ ବୁଲେଇବି?
ଗୋଟେ ରୋଡରେ ଦି ଥର ଯିବୁ, ପୁଣି ଆସିବୁ, ପୁଣି ଯିବୁ, ପୁଣି
ବାସ୍, ଦିଥର ଯିବି, ପୁଣି ବୁଲେଇକି ଆସିବି। ମୁଁ ସେ ଏୟାରପୋର୍ଟ ରୋଡରେ ବୋଧେ ଚାରିଥର ଖଣ୍ଡେ ତାକୁ ବୁଲେଇଦେଲି।
କି ଖରା!
ଖରା, ମୁଁ କହିଲି ଯୋଉ ବ୍ଲଗରେ ଆଜି ଖରା ହଉନି।
ରାମ ମନ୍ଦିର। ଭଲ ଦେଖାଯାଉଛି।
ମୁଁ ଆଜି ବ୍ଲଗରେ କହିଲି କି ଆଜି ଖରା ହଉନି ବୋଲିକିନା, କିନ୍ତୁ ଯେତେବେଳେ ବାହାରିଲି
ସକାଳେ ଟିକେ ଟିକେ ବର୍ଷା ହଉଥିଲା। ସେଇଟା କୋଉ ଫୁଲ ଗଛ, ସେ ଯୋଉ ୟେଲୋ ୟେଲୋ ଦେଖାଯାଉଛି ଏଇଠି?
ସେଟା ହଉଛି ଯୋଉ ଆମର ଇଏ।
ଭଲ ଦେଖାଯାଉଛି ନା? ଗୋଟେ ଗଛ ନେଇକି ଆମ ଘରେ ଲଗେଇଲା, ମାନେ ଘର ଛାତ ଉପରେ।
ମୁଣ୍ଡଟା ବୁଲଉଛି।
କଣ ବୁଲଉଛି?
ମୁଣ୍ଡଟା ବୁଲଉଛି।
ସତରେ?
ବୁଲି ସାରି ଆସି ପହଞ୍ଚି ଗଲୁ ଘରେ। ଲାଗିଲାଣି ଭୋକ, ଖାଇବା। ଯୋଉ ତିନି ଜଣ ଲକି ୱିନର ହେଇଥିଲେ, ତ ସେମାନେ ପ୍ଲିଜ୍ ତାଙ୍କ ନମ୍ବର ଟିକେ ସେୟାର କରିଦିଅନ୍ତୁ, ତାକି ମୁଁ କଣ୍ଟାକ୍ଟ କରିକି ତାଙ୍କ ଲୋକେସନ୍ କେଉଁଠି, ତାଙ୍କ ଘର କେଉଁଠି, ତାଙ୍କ ସହିତ କଣ୍ଟାକ୍ଟ କରିକିନା ମୁଁ ତାଙ୍କ ଟି ସାର୍ଟ ଗୁଡ଼ାକ ତାଙ୍କ ପାଖକୁ ପଠେଇଦେବି। ତ ନିଜ କଣ୍ଟାକ୍ଟ ନମ୍ବର ଟିକେ ଡ୍ରପ୍ କରିଦିଅ, କଲ୍ କରିବି ତୁମକୁ।
Let's go.